କେବେ ବି ନେଇ ଲେଖେ। ଅପଲୋଡ଼ କରା ଟାଇମ୍ ନାଇଁ ଇନ କେବେ ବି ମୁଇଁ ଏଡ଼ିଟିଂ ବଗେରା ନେଇ କରେ, ହେଲା କି? ଖାଲି ଇନ ଯେନ୍ ଆପଣଙ୍କର ଭିଜିବିଲିଟି ଯେନ୍ ଅପସନ୍ ଅଛି, ପବ୍ଲିକ୍ ଯେନ୍ଟା ଅଛି, ପବ୍ଲିକ୍ ଏଟା ନେଇ ରଖିକିନା ଆପଣମାନେ ଅନଲିଷ୍ଟେଡ୍ ନେ ଆପଣମାନେ ରଖବେ, ଅନଲିଷ୍ଟେଡ୍ ରଖ। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଭାଇ, ଯଦି ଆପଣମାନେ ବି ଗୋଟେ ୟୁଟ୍ୟୁବ୍ କ୍ରିଏଟର, ତ ଭାଇ, ୟୁଟ୍ୟୁବ୍ କ୍ରିଏଟର ସବସେ ମେନ୍ ବଡ଼ ଜିନିଷ କାଣା ଥିସି କି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରବାଟା। ୟୁଟ୍ୟୁବ୍ ଭିଡ଼ିଓ ଭଲସେ ଅପଲୋଡ଼ କଲେ ଯାଇକିନା ଭ୍ୟୁଜ୍ ଆସସି। ଭଲସେ ଅପଲୋଡ଼ କରବ ବେଲେ ଆପଣଙ୍କର ଭିଡ଼ିଓ ଲୋକର ପାଖେ ପହଞ୍ଚବା, ଆପଣଙ୍କର ଭିଡ଼ିଓ ରିଚ୍ ବହୁତ ଯିବା। ତ କେନ୍ତା କିନା ଅପଲୋଡ଼ କରାଯାଇସି, ସେଟା ଇ ଭିଡ଼ିଓ ମୁଇଁ ଆପଣମାନକେ A to Z ମୁଇଁ ଆପଣମାନେ କହେମି, କେନ୍ତା ଟାଇଟେଲ୍ ଆପଣମାନେ ଲଗାବେ, କେନ୍ତା କିନା ଟ୍ୟାଗ୍ ଲଗାବେ, ଟ୍ୟାଗ୍ କେନ୍ତା ଲଗାଯାଇସି, ଥମ୍ବନେଲ୍ କେନ୍ତା ଲଗାଯାଇସି, ସବୁ କିଛି, ମତଲବ ଭିଡ଼ିଓ ଅପଲୋଡ଼ କେନ୍ତା କିନା କରବେ ଆପଣମାନେ। ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଆପଣମାନେ କରବେ, କ୍ରୋମ୍ ବ୍ରାଉଜରରୁ କରବେ, କେନ୍ତା କିନା ଆପଣମାନେ ନିଜର ଭିଡ଼ିଓକେ ୟୁଟ୍ୟୁବ୍ ନେ ଅପଲୋଡ଼ କରବେ, ସେଟା ମୁଇଁ ଆପଣମାନକେ ସେହି ତରିକା ଇ ଭିଡ଼ିଓ ମୁଇଁ ଆପଣମାନେ କହେମି। ତ ଯଦି ଆପଣମାନେ କିଛି ଗଲତ କରୁଛନ୍ ଭାଇ, ଆପଣଙ୍କ ଭିଡ଼ିଓ ନେ ବି ଭ୍ୟୁଜ୍ ନେଇ ଆସବାର୍ ୟା ଫିର୍ ଆପଣଙ୍କରଟା ରିଚ୍ ନେଇ ଯିବାର୍, କିଛି ପ୍ରୋବ୍ଲେମ୍ ହଉଛେ, ତ ମୁଇଁ ଯେନ୍ତା ଭାଇ ଭିଡ଼ିଓକେ ଅପଲୋଡ଼ କରସି, ସେନ୍ତା ମୁଇଁ ଆପଣମାନକେ ଇନ ଏକ୍ଜାକ୍ଟଲି ସେମ୍ ହେନ୍ତା ମୁଇଁ ଆପଣମାନକେ ଦେଖାମି। ତ ଭିଡ଼ିଓକେ ଏଣ୍ଡ ତକ୍ ଜରୁର ଦେଖବ ଭାଇ। ଆଉ ଯଦି ଆପଣଙ୍କର ବି ଏନ୍ତା କିଛି ଡାଉଟ୍ ଅଛେ, ତ ଆପଣମାନେ ବି ଜାନିପାରବେ, ହେଲା କି ନାଇଁ ଭାଇ? ଇନ ମୁଇଁ ଆପଣମାନକେ ଲାଇଭ୍ ଭିଡ଼ିଓ ଅପଲୋଡ଼ କରିକିନା ଦେଖାମି, ଯେନ୍ତା କିନା ମୁଇଁ ଭାଇ ଅପଲୋଡ଼ କରସି ୟୁଟ୍ୟୁବ୍ ନେ ଭିଡ଼ିଓ, ସେନ୍ତା ମୁଇଁ ଆପଣମାନକେ ସେମ୍ ଟୁ ସେମ୍ ମୁଇଁ ଆପଣମାନକେ ସେମ୍ ହିଁ ଆପଣମାନକେ ଦେଖାମି କି କେନ୍ତା କିନା ଆପଣମାନେ ଭଲ୍ ହିସାବରେ ୟୁଟ୍ୟୁବ୍ ଭିଡ଼ିଓକେ ଅପଲୋଡ଼ କରବେ। ଅପଲୋଡ଼ କରବା ଲାଗି ମୁଇଁ ଭାଇ ୟୁଟ୍ୟୁବ୍ ଆପ୍ଲିକେସନ୍ ହିଁ ୟୁଜ୍ କରସି, କ୍ରୋମ୍ ବ୍ରାଉଜରରୁ ମୁଇଁ ଅପଲୋଡ଼ ନାଇଁ କରେ, ହେଲା କି? ଆପଣମାନେ ଯଦି ଚାହୁଁଛନ୍, କ୍ରୋମ୍ ବ୍ରାଉଜରରୁ ବି ଅପଲୋଡ଼ କରିପାରବେ, କିଛି ପ୍ରୋବ୍ଲେମ୍ ନାଇଁ। ଲେକିନ୍ ମୁଇଁ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ କରସି, ତ ମୁଇଁ ଆପଣମାନକେ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ହିଁ ଦେଖାମି। ତ ଏନ୍ତା କିଛି ଆପଣଙ୍କର ସାମ୍ନାନେ ଆସସି, ହେଲା କି ନି? ଅପଲୋଡ଼ କରବାର ଅଛି ଭିଡ଼ିଓ, ତ ଆପଣମାନେ କାଣା କରବେ କି ଇନ ପ୍ଲସ୍ର ଗୋଟେ ଯେନ୍ ଆଇକନ୍ ମିଲସି ଭାଇ, ସେନ ଆପଣମାନେ କ୍ଲିକ୍ କରବେ, ହେଲା କି ନି? କ୍ଲିକ୍ କଲା ପରେ ଇନ ଆପଣମାନକେ ଅପଲୋଡ଼ ଏ ଭିଡ଼ିଓ ବୋଲିକରି ଗୋଟେ ଅପସନ୍ ମିଲସି, ଅପଲୋଡ଼ ଏ ଭିଡ଼ିଓ। ତ ଇନ ଆପଣମାନେ ସିମ୍ପଲି କ୍ଲିକ୍ କରବେ। କ୍ଲିକ୍ କଲା ପରେ ଇନ ଆପଣମାନକେ ଆପଣଙ୍କର ଗ୍ୟାଲେରୀ ଆସିଯିବା। ଗ୍ୟାଲେରୀ ଆସଲା ପରେ ଆପଣମାନେ ଯେନ୍ ବି ଭିଡ଼ିଓକେ ଆପଣମାନେ ଅପଲୋଡ଼ କରବା ଲାଗି ଚାହୁଁଛନ୍, ତ ସେ ଭିଡ଼ିଓକେ ସିଲେକ୍ଟ କରବେ। ଯେନ୍ତାକି ଭାବିନିଅ ଏଇଟା ମୋର ଭିଡ଼ିଓ, ହେଲା କି ନି? ଏଇଟା ମୋର ଭିଡ଼ିଓକୁ ତ ଇନ ମୁଁ କ୍ଲିକ୍ କରମି। କ୍ଲିକ୍ କଲା ପରେ ଇନ ଆପଣମାନକେ ନେକ୍ସଟ ନେ କ୍ଲିକ୍ କରବେ, ହେଲା କି ନେକ୍ସଟ ନେ କ୍ଲିକ୍ କରବେ। ନେକ୍ସଟ ନେ କ୍ଲିକ୍ କଲା ପରେ ଇନ ଆପଣମାନକେ କିଛି ଡିଟେଲ୍ସ ଆବା, ଯେନ୍ତାକି ଆପଣମାନେ ଇନ ଟାଇଟେଲ୍ ଦେଇପାରବେ, ତାପରେ ଇନ ଆପଣମାନେ ଡେସ୍କ୍ରିପସନ୍ ଲେଖିପାରବେ। ଲେକିନ୍ ମୁଇଁ ଇନ କାଣା କରସି, ମୁଇଁ ଇନ କେବେ ବି ନେଇ ଲେଖେ। ଅପଲୋଡ଼ କରା ଟାଇମ୍ ନାଇଁ ଇନ କେବେ ବି ମୁଇଁ ଏଡ଼ିଟିଂ ବଗେରା ନେଇ କରେ, ହେଲା କି? ଖାଲି ଇନ ଯେନ୍ ଆପଣଙ୍କର ଭିଜିବିଲିଟି ଯେନ୍ ଅପସନ୍ ଅଛି, ପବ୍ଲିକ୍ ଯେନ୍ଟା ଅଛି, ପବ୍ଲିକ୍ ଏଟା ନେଇ ରଖିକିନା ଆପଣମାନେ ଅନଲିଷ୍ଟେଡ୍ ନେ ଆପଣମାନେ ରଖବେ। ଅନଲିଷ୍ଟେଡ୍ ନେ ରଖି ସାରିଲା ପରେ ଆପଣମାନେ କରିଦେବେ ଅପଲୋଡ଼, ହେଲା କି ନାଇଁ? ଇନ ବିଲକୁଲ ବି ଆପଣମାନେ କିଛି ବି ଏଡ଼ିଟିଂ ନେଇ କରବେ, ଖାଲି ପବ୍ଲିକ୍ରଟାକେ ଅନଲିଷ୍ଟେଡ୍ ନେ ରଖିଦେବେ ଆଉ ଅପଲୋଡ଼ କରିଦେବେ। ଭିଡ଼ିଓ ଯେନ୍ତା ଅପଲୋଡ଼ ହେଇଯିବା, ଠିକ୍ ହେ। ତ ଇନ ଦେଖ, ଭିଡ଼ିଓ ଅପଲୋଡ଼ ହେବାଟା ଷ୍ଟାର୍ଟ ହେଇଗଲା। ତ ଏ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଇଯିବା ୟା ଫିର୍ ଅପଲୋଡ଼ ହଉଛି, କିଛି ପ୍ରୋବ୍ଲେମ୍ ନାଇଁ। ଇନ ଆସବ ୟୁଟ୍ୟୁବ୍ ଷ୍ଟୁଡ଼ିଓକେ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯଦି ଆପଣମାନେ ନେଇ ଜାନଲା, ତ ଭାଇ ପ୍ଲେ ଷ୍ଟୋର୍ ନେ ଯ ଆଉ ସର୍ଚ୍ଚ କର, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅ, ଜିମେଲ୍କେ ଆଡ଼୍ କରବ, ନିଜର ଚ୍ୟାନେଲ୍ ଆଡ଼୍ ହେଇଯିବା, ହେଲା। ନିଜର ଯେନ୍ ଜିମେଲ୍ କନେକ୍ଟ ଅଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼୍ କରିଦେବ, ନିଜର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୁଲିଯିବା ସେନ ୟୁଟ୍ୟୁବ୍ ବାଗିର, ହେଲା କି ନାଇଁ? ଯେନ୍ତା କି ମୁଇଁ ଦେଖ ଇନ ଆପଣମାନକେ ଦେଖଉଛେ। ତ ଦେଖ, ଇନ ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କରିଛେଁ, ମୁଇଁ ସେଟା ଆପଣମାନକେ ଦେଖଉଛେଁ। ତ ଇଟା ହଉଛେ ସେ ଭିଡ଼ିଓ, ହେଲା କି ନା? ଅଗଷ୍ଟ 27, 2022 ଲିଖା ହେଇଛେ। ତ ଇନ କ୍ଲିକ୍ କରବେ, ହେଲା କି ନାଇଁ? ଏବେ ତ ଭିଡ଼ିଓ ଅପଲୋଡ଼ ହଉଛେ ନା, ଅପଲୋଡ଼ ନେଇ ହେବାର୍ ତା। ତ ସେଥିର୍ ଲାଗି ଆପଣମାନେ ଇନ ଏବେ ଆପଣମାନକେ ନେଇ ଦିଶବାର୍। ତ ଯେନ୍ତା ଏବେ ଅପଲୋଡ଼ ହେଇ ସାରଲା ନା ଭାଇ, ଦେଖ, ଅନଲିଷ୍ଟେଡ୍ ଏବେ ଅଛି, ଦେଖ, ନୋ ଭ୍ୟୁଜ୍ ଲେଖା ହେଇଛେ ନା। ମାନେ ଅନଲିଷ୍ଟେଡ୍ ମତଲବ କାଣା? ତମେ ଯାକେ ଲିଙ୍କ୍ ସେୟାର କରବ ସେ ଦେଖିପାରବା, ୟା ଫିର୍ ଆପଣମାନେ ହିଁ ନିଜେ ନିଜର ଭିଡ଼ିଓକେ ହିଁ ଦେଖିପାରବ, ଆଉ କିଏ ନାଇଁ ଦେଖିପାରେ। ପବ୍ଲିକ୍ କଲା ପରେ ହିଁ ପବ୍ଲିକ୍ ଦେଖବେ। ତ ଦେଖ, ଇନ ଆସଲା ପରେ ଇନ ଆପଣମାନେ ଗୋଟେ ପେନସିଲ୍ର ଆଇକନ୍ ମିଲସି, ଇନ କ୍ଲିକ୍ କରବ। କ୍ଲିକ୍ କଲା ପରେ ଇନ ଫାର୍ଷ୍ଟ ତ ଆପଣମାନେ ଥମ୍ବନେଲ୍ ଲଗାବେ, ହେଲା କି ନି? ଫାର୍ଷ୍ଟ ଇନ ଆପଣମାନେ ଥମ୍ବନେଲ୍ ଲଗାବେ। ଥମ୍ବନେଲ୍ ଲଗାବେ କଷ୍ଟମ୍ ଥମ୍ବନେଲ୍ ନେ କ୍ଲିକ୍ କରବେ। ଯେନ୍ ଥମ୍ବନେଲ୍ ଆପଣମାନେ ବନେଇଛନ୍, ସେ ଥମ୍ବନେଲ୍କେ ଆପଣମାନେ ଇନ ଅପଲୋଡ଼ କରିଦେବେ, ହେଲା କି ନି? ଯେନ୍ତା କି ମୁଇଁ ଆପଣମାନକେ ଭାଇ ଇନ ସବୁ କିଛି ମୁଇଁ ଦେଖଉଛେଁ, ତ ଇନ ଆପଣମାନକେ କିଛି ଗୋଟେ ମୁଇଁ ଆପଣଙ୍କୁ ଦେଖ, ଇଟା ହଉଛି ଥମ୍ବନେଲ୍। ଆପଣ ଭାବିନିଅ ଗ୍ୟାଲେରୀ ଖୋଲି ଯିବା ଭାଇ, ଗ୍ୟାଲେରୀ ଆପଣମାନେ ଚୁଜ୍ କରିପାରବେ। ଭାବିନିଅ ଇଟା ମୋର ଥମ୍ବନେଲ୍, ଡନ୍ କରମି। ଡନ୍ କଲା ପରେ ଇନ ଆପଣ ଗୋଟେ ଟାଇଟେଲ୍ ଦେବେ। ଟାଇଟେଲ୍ ଦେବା ଲାଗି ଭାଇ ଆପଣମାନେ କାଣା କରବେ, ଯେନ୍ ବି ଟପିକ୍ ଆପଣମାନେ ଭିଡ଼ିଓ ବନଉଛନ୍, ସେ ଭିଡ଼ିଓର ଟପିକ୍ ଆପଣମାନେ ଯାଇକିନା ୟୁଟ୍ୟୁବ୍ ନେ ସର୍ଚ୍ଚ କରବେ। ଯେନ୍ଟା ଟପ୍ ନେ ଆସବା, ଯେନ୍ ନେ ମତଲବ ଯେନ୍ ଭିଡ଼ିଓ ଟପ୍ ନେ ଆସବା, ସେ ଟପ୍ର ଭିଡ଼ିଓର ଟାଇଟେଲ୍କେ ଆପଣମାନେ କପି କରବେ ୟା ଫିର୍ ସେଟା ଦେଖିକିନା ଇନ ଆପଣମାନେ ଲେଖିଦେବେ। ଭାବି ନିଅ ଏଇଟା ଜାଣା ବି ଗୋଟେ ମୋର ଟପିକ୍ ଥିଲା, ତ ଏଇଟା ମୁଇଁ ଲେଖିଦେଲି। ମୁଇଁ ଯେନ୍ତା ଆପଣମାନେ କହୁଛେ ଭାଇ, ଯେନ୍ଟା ଟ୍ରେଣ୍ଡ ନେ, ଯେନ୍ଟା ଫାର୍ଷ୍ଟ ର୍ୟାଙ୍କ ନେ ଅଛେ, ସେ ଭିଡ଼ିଓ ହିଁ ଆପଣମାନେ କପି କରବେ ଟାଇଟେଲ୍। କାଏଁ କି ସେ ଟାଇଟେଲ୍ ସଙ୍ଗେ ଆପଣଙ୍କର ଭିଡ଼ିଓ ବି ଟାଇଟେଲ୍ ଲଗାବେ, ଆପଣଙ୍କରଟା ବି ସଜେଷ୍ଟ ନେ ଯାଇପାରେ, ର୍ୟାଙ୍କିଙ୍ଗ କରିପାରେ, ଟିକେ ଟ୍ରେଣ୍ଡ ନେ ରହିପାରେ, ଠିକ୍ ଅଛେ। ତ ସର୍ଚିଂ ନେ ଯିବା ସେଟା ଅଟୋମେଟିକ୍, କାଏଁ କି ସେ କିୱାର୍ଡ଼ଟା ସର୍ଚ୍ଚ ନେ ଅଛେ। ତ ଏଇଟା କଲା ପରେ ଟାଇଟେଲ୍କେ କପି କରିଦେବ, ହେଲା କି ନାଇଁ? ଟାଇଟେଲ୍କେ କପି କରିକିନା ଭାଇ ଇନ ଆସବ ଡେସ୍କ୍ରିପସନ୍ ନେ। ଡେସ୍କ୍ରିପସନ୍ ନେ ବି ଇନ ଆସିକିନା ସେ ଟାଇଟେଲ୍କେ କପି ମତଲବ ପେଷ୍ଟ କରିଦେବ। ସେମ୍ ଟାଇଟେଲ୍କେ ଭାଇ ଡେସ୍କ୍ରିପସନ୍ ନେ ବି ଆପଣଙ୍କରଟା ରହବାର ଅଛି। ରହେଲା ପରେ ଇନ କାଣା କରବ? ହ୍ୟାସଟ୍ୟାଗ୍ ଲଗାବ। ଆପଣଙ୍କର ଟପିକ୍ କାଣା? ବହୁତ ଲୋକ ଭୁଲ କରୁଛନ୍ ଭାଇ, ଭ୍ଲଗ୍ ବି କରୁଛନ୍। ଭ୍ଲଗ୍ ଯଦି ଆପଣମାନେ କରୁଛନ୍, ତ ବଡ଼ ବଡ଼ ଲୋକକେ ଆପଣମାନେ ଟ୍ୟାଗ୍ କରନ୍, ହେଲା, ବଡ଼ ବଡ଼ ଲୋକର ଚ୍ୟାନେଲ୍କେ ଆପଣମାନେ ହ୍ୟାସଟ୍ୟାଗ୍ ଲଗେଇକିନା ଆପଣମାନେ ଦିଅନ୍, ଯେବେ ତାଙ୍କର ଚ୍ୟାନେଲ୍ର ତାଙ୍କର ଭିଡ଼ିଓର ତଲେ ତଲେ ଆପଣଙ୍କଟା ସଜେଷ୍ଟ କରବା, ରିକମେଣ୍ଡ ନେ ଯିବା, ବ୍ରାଉଜ୍ ଫିଚର୍ ନେ ଯିବା। ଭାଇ, ବହୁତ ଲୋକ କାଣା କହୁଛନ୍, ନିଜର ଚ୍ୟାନେଲ୍କେ ସିର୍ଫ ଲେଖୁଛନ୍, ଏନ୍ତା ନେଇ ହୁଏ ଭାଇ। ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର, ତ ଆପଣମାନକେ ବଡ଼ ବଡ଼ କ୍ରିଏଟର ନାଁ ଲେଖବାକେ ପଡ଼ବା, ହ୍ୟାସଟ୍ୟାଗ୍ ଲଗାବାକୁ ପଡ଼ବା, ମେନସନ୍ କରବାକୁ ପଡ଼ବା। ତ ଇନ ଭାଇ ହ୍ୟାସଟ୍ୟାଗ୍ ବଗେରା ଆପଣମାନେ ଲେଖବେ, ନିଜର ୟୋର କ୍ୟୁରିସ୍ ଲେଖବେ। ୟୋର କ୍ୟୁରିସ୍ର ମତଲବ କାଣା କି କ୍ୱେଶ୍ଚିନ୍ କି ଭାବିନିଅ ଗୋଟେ ଆପଣଙ୍କର ଇନ ଭିଡ଼ିଓ ଅଛେ, यूट्यूब वीडियो अपलोड कैसे करें, ହେଲା କି? यूट्यूब वीडियो अपलोड कैसे करें। ତ ଇନ ଆପଣମାନେ କାଣା ଲେଖବେ କି यूट्यूब वीडियो अपलोड कैसे करें। ଲୋକମାନେ କାଣା ଏଇଟା ସର୍ଚ୍ଚ କରବେ, यूट्यूब वीडियो अपलोड कैसे करें, यूट्यूब वीडियो को मतलब वीडियो को यूट्यूब में कैसे अपलोड करें, ଏନ୍ତା ଟାଇପ୍ ଆପଣମାନେ ଇନ କ୍ୟୁରିସ୍ ଲେଖିପାରବେ। ଯେନ୍ତା କି ଆପଣମାନେ ଜାନିଛନ୍ ହିଁ, ମୁଇଁ ଫିର୍ ବି ଆପଣମାନକେ ଟିକେ ଭଲସେ ବୁଝାବାକେ କୋସିସ୍ କରୁଛେଁ। ତ ଇନ ଆପଣମାନେ ଡିସ୍କ୍ରିପ୍ସନ୍ ଲେଖିବେ ହ୍ୟାସଟ୍ୟାଗ୍ ଆଉ ୟୋର କ୍ୟୁରିସ୍ ନେ ଲେଖିବେ ଆଉ ହ୍ୟାସଟ୍ୟାଗ୍ ଲଗାବେ ବଡ଼ ବଡ଼ କ୍ରିଏଟର ମାନଙ୍କର ଯେନ୍ ଆପଣଙ୍କର ଟପିକ୍ ଅଛେ, ବେଶୀ ନେଲେ ବି 10ଟା ଆପଣମାନେ ହ୍ୟାସଟ୍ୟାଗ୍ ଲଗାବେ। ଲଗାଲା ପରେ ଭାଇ ଇନ ଆପଣଙ୍କରଟା ଟ୍ୟାଗ୍ ଆପଣମାନକେ ଲଗାବା ଲାଗି ମିଲସି। ତ ଇନ ଆପଣମାନେ ଟ୍ୟାଗ୍ ଲଗାବେ। ଇଟା ବି ଯେନ୍ ରିଲେଟେଡ୍ ଆପଣମାନେ ଭିଡ଼ିଓ ବନଉଛନ୍, ତ ସେଥିର୍ ରିଲେଟେଡ୍ ହିଁ ଆପଣମାନେ ଟ୍ୟାଗ୍ ଇନ ଲଗାବେ। ଟ୍ୟାଗ୍ର ଲାଗି ଭାଇ ଆପଣମାନେ କ୍ରୋମ୍ ବ୍ରାଉଜର ନେ ଯିବେ, ରାପିଡ୍ ଟ୍ୟାଗ୍ସ ବୋଲିକିନା ଗୋଟେ ମିଲସି। ମୁଇଁ ଆପଣମାନେ କହିଛେ, ମୋର୍ ଚ୍ୟାନେଲ୍ ଅଲରେଡ଼ି ଭିଡ଼ିଓ ଅଛେ କି ଟ୍ୟାଗ୍ କେନ୍ତା ଲଗାମା, ଭାଇରାଲ୍ ଟ୍ୟାଗ୍ କେନ୍ତା ଲଗାଯିସି, ଭିଡ଼ିଓ ଦେଖିପାରବେ। ଫିର୍ ବି ମୁଇଁ ଆପଣମାନେ ସର୍ଟ ନେ କହୁଛେ ଭାଇ, ରାପିଡ୍ ଟ୍ୟାଗ୍ ବୋଲି ଗୋଟେ ବ୍ରାଉଜର ଅଛେ, ବ୍ରାଉଜର ନେ ଆପଣମାନେ ଖୋଲିକିନା ଯିବେ ସେନ୍ ୱେବସାଇଟ୍ ନେ, ଆଉ ହେନ ଆପଣମାନେ ନିଜର ଟପିକ୍ କେନ ସର୍ଚ୍ଚ କରବେ, ତ ଯେନ୍ ର୍ୟାଙ୍କ ନେ ଅଛେ ଭାଇ ଟ୍ୟାଗ୍, ସେଟା ମିଳିଯାଇସି, ସେଟା କପି କରିକି ଇନ ଆପଣମାନକେ ଟ୍ୟାଗ୍କେ ପେଷ୍ଟ କରିଦେବେ, ହେଲା କି ନାଇଁ? କପି କଲାଟେ ପେଷ୍ଟ କରବେ। ପେଷ୍ଟ କଲା ପରେ ଭାଇ ଇନ କ୍ଲିକ୍ କରବେ ଅନଲିଷ୍ଟେଡ୍ ନେ, ଆଉ ଇନ ପବ୍ଲିକ୍ କରବେ। ଆଉ ଭାଇ ଆପଣମାନେ ସିମ୍ପଲି ଇନ ସେଭ୍ ନେ କ୍ଲିକ୍ କରବେ। ସେଭ୍ ନେ ଯେନ୍ତା କ୍ଲିକ୍ କରବେ ଭାଇ, ଆପଣଙ୍କରଟା ଭିଡ଼ିଓ ପବ୍ଲିକ୍ ହେଇଯିବା। ବସ୍ ଏତ୍କି ହିଁ ଆପଣମାନେ କରବାଟା ଭାଇ, ଆରୁ ବହୁତ କିଛି କରବାକେ ନେଇ ପଡ଼େ ୟୁଟ୍ୟୁବ୍ ନେ। ଖାଲି ଆପଣମାନକେ ମେନ୍ ଜିନିଷ କାଣା ଦେଖବେ, ଏତ୍କି ହିଁ। ଏଇଟା ଭିଡ଼ିଓ ଅପଲୋଡ଼ ମୁଇଁ ଆପଣମାନେ ସବୁ କିଛି କହିଦେଲି, କେନ୍ତା କିନା ଆପଣମାନେ ଟାଇଟେଲ୍ ଲଗାବେ, କେନ୍ତା କିନା ଡିସ୍କ୍ରିପ୍ସନ୍ ଲଗାବେ, କେନ୍ତା କିନା ଟ୍ୟାଗ୍ ଲଗାଯାଇସି, ଏଣ୍ଡ ସ୍କ୍ରିନ୍ ଆଉ I card playlist ଯଦି ଆପଣମାନେ ଦେବାର ଅଛି, ତ ଭାଇ ଆପଣମାନେ କ୍ରୋମ୍ ବ୍ରାଉଜରର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣମାନେ ଯାଇକିନା ଏଡ଼ିଟିଂ କରିପାରିବେ। ଯଦି ସେଟା ଆପଣମାନକେ ନେଇ ଆସେ, ତ ଆପଣମାନେ ମୋତେ କହିବେ, ମୁଇଁ କେବେ ଆପଣମାନେ କ୍ରୋମ୍ ବ୍ରାଉଜର ନେ ବି କରିକିନା ଦେଖାଇଦେମି। ସୋ ଏନ୍ତା କିନା ହିଁ ଭାଇ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରସି, ଆଉ ଇଟା ହିଁ ସେହି ତରିକା, ଏନ୍ତା କିନା ଆପଣମାନେ ବି ୟୁଟ୍ୟୁବ୍ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଆଉ ଭାଇ ଦେଖ, ଭିଡ଼ିଓକୁ ଅପଲୋଡ଼ କରିଦେଲେ ଭ୍ୟୁଜ୍ ନେଇ ଆସେ, ସେଥିର୍ଲାଗି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥିସି, ଯେନ୍ତାକି ଥମ୍ବନେଲ୍ ବହୁତ ବଡ଼ ମ୍ୟାଟର୍ କରସି, ହେଲା କି ନି? ତ ଥମ୍ବନେଲ୍କେ ଯେତେ ଆଟ୍ରାକ୍ଟିଭ୍ ବନାବା ଲାଗି, ଯେତେ କ୍ଲିକ୍ ବେଟ୍ କରବା ଲାଗି ଆପଣମାନେ କୋସିସ୍ କରବେ, ଯେତେ ଭଲ୍ ବନାବେ, ସେତେ ଆପଣଙ୍କରଟା ଭ୍ୟୁଜ୍ ଆସବାର ବହୁତ ଚାନ୍ସ ରହିସି। ଯଦି ଆପଣମାନକେ ଟିକେ ବି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ଯଦି ଆପଣମାନକେ ଏବେ ବି କିଛି ଡାଉଟ୍ ଅଛେ, ତ ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।